ପ୍ରଥମେ ଅପହରଣ, ପରେ ଗଣଦୁଷ୍କର୍ମ। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ଥଣ୍ଡା ପାନୀୟ ଜଳରେ ନିଶା ଦେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ଏଥର ଆଉ କେହି ନୁହେଁ, ନାବାଳିକାଙ୍କ ସମ୍ପର୍କୀୟ ଅଜା ସାଜିଲା ରାକ୍ଷସ। ଗତ 12 ଜାନୁଆରୀ 2020ର ଘଟଣା। ଥଣ୍ଡା ପାନୀୟ ଜଳରେ ନିଶା ଦେଇ ସଂଜ୍ଞାହୀନ କରାଇ ଗଣଦୁଷ୍କର୍ମ କଲେ ସମ୍ପର୍କୀୟ ଅଜା ନାବାଳିକା ନାତୁଣୀକୁ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଅଞ୍ଚଳରେ। ଘଟଣା ଘଟାଇ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଆଇନର ହାତ ଯେ ଲମ୍ବା ଦୁଷ୍କର୍ମକାରୀକୁ ଜଣାନଥିଲା। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ ପରେ ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଆରମ୍ଭ କରିଥିଲେ ଦୁଷ୍କର୍ମ କରି ଫେରାର ହୋଇଥିବା ରାକ୍ଷସଙ୍କର ମୋବାଇଲ ଟ୍ରାକିଂ। ଟ୍ରାକିଂ କରି ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ତେଲକୋଇ ବଜାରରେ, ଆଉ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ କାବୁ କରିଥିଲେ ମଧ୍ୟ। ଦୁଇ ଦୁଷ୍କର୍ମକାରୀ ହେଲେ ଭାନୁପ୍ରତାପ ସାମଲ ଓ ବିଶ୍ୱନାଥ ସ୍ୱାଇଁ। ପ୍ରଥମେ ଅପହରଣ, ପରେ ଦୁଷ୍କର୍ମ ଘଟଣାରେ ବ୍ୟବହାର କରିଥିବା ଏକ ବୋଲେରୋ OD 19 K 4355କୁ ଜବତ କରିବାରେ ସଫଳ ହୋଇଛି ପଟ୍ଟାମୁଣ୍ଡାଇ ଆଦର୍ଶ ପୋଲିସ। ଯାହାକୁ ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର। ଘଟଣାଟି ଘଟିଥିଲା ଏମିତି। ଗତ 12 ତାରିଖ ଦିନ ମାମୁଁ ଘର ଯିବା ପାଇଁ ନଦୀ ଘାଟରେ ପହଞ୍ଚିଥିଲେ ପୀଡ଼ିତା। ବାଟରେ ଦେଖା ହୋଇଯାଇଥିଲେ ପୀଡ଼ିତାଙ୍କ ସମ୍ପର୍କୀୟ ଅଜା ଶିଶିର ନାୟକ। ନାବାଳିକାଙ୍କୁ ମାମୁଁ ଘରେ ଡଙ୍ଗା ମାଧ୍ୟମରେ ନୁହେଁ, ବୋଲେରୋ ମାଧ୍ୟମରେ ଛାଡ଼ିଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ନାବାଳିକା ଜଣକ ମନା କରିବାରୁ ଅଜା ଶିଶିର ବଳପୂର୍ବକ ବୋଲେରୋ ଭିତରକୁ ଉଠାଇ ନେଇଥିଲେ। ପୂର୍ବରୁ ଅଜାଙ୍କ ବୋଲେରୋ ଭିତରେ ଥିଲେ ଟିକୁ ଓରଫ ଭାନୁପ୍ରତାପ ସାମଲ, ସିପୁନ ଓରଫ ବିଶ୍ୱନାଥ ସ୍ୱାଇଁ। ରାସ୍ତାରେ ଥଣ୍ଡା ପାନୀୟରେ ବିଷାକ୍ତ ନିଶାଦ୍ରବ୍ୟ ମିଶାଇ ଅଚେତ କରିଥିଲେ ନାବାଳିକାଙ୍କୁ, ପରେ ଦୁଷ୍କର୍ମ କରି ଛାଡ଼ିଥିଲେ, ତା ବି ଚଳନ୍ତା ଗାଡ଼ିରେ। ଏସ୍ପି ନୀତିଶଙ୍କ ସୂଚନା ମୁତାବକ ଯାଜପୁରରୁ ଆଳି, ଆଳିରୁ ଗୋବିନ୍ଦପୁର ଆଦି ବିଭିନ୍ନ ସ୍ଥାନକୁ ନେଇ ଚଳନ୍ତା ଗାଡ଼ିରେ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପ୍ରଥମେ ଏସ୍ପି ନୀତିଶ ଶେଖର ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଥାନାରେ କେସ୍ ନମ୍ବର 30/2020ରେ 363, 328, 342, 294, 506 ଓ 34 ଆଇପିସି ସହିତ 12 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଥିଲେ। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ପୋଲିସ କିନ୍ତୁ ଦଫାରେ ପରିବର୍ତ୍ତନ କରିଥିଲା। 363 ବଦଳରେ 336, 328, 342, 294, 506 ଓ 373 ଆଇପିସି ଓଡିଆପରେ 109/4/6 ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଛି। ଦୁଇ ଅଭିଯୁକ୍ତଙ୍କୁ ତ ଗିରଫ କରିବାରେ ସଫଳ ହେଲା କେନ୍ଦ୍ରାପଡ଼ା ପୋଲିସ, କିନ୍ତୁ ଅପହରଣ ଓ ଦୁଷ୍କର୍ମରେ ସହଯୋଗ କରିଥିବା ସମ୍ପର୍କୀୟ ଅଜା ଶିଶିରକୁ ଧରିବାରେ ପୋଲିସର ହାତ ଖାଲି। ସେପଟେ ଏସ୍ପି ସାମ୍ବାଦିକ ସମ୍ମିଳନୀ ଡାକି ଖୁବ୍ ଶୀଘ୍ର ଅଜା ଶିଶିରକୁ ଗିରଫ କରାଯିବା କଥା କହୁଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପଟ୍ଟାମୁଣ୍ଡାଇ ଡିଏସ୍ପି ରଞ୍ଜନ କୁମାର ଦେ, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ରାକେଶ କୁମାର ତ୍ରିପାଠୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଖାଲି ଦେଖିବାକୁ ବାକି ରହିଲା କେବେ ଫେରାର ଦୁଷ୍କର୍ମକାରୀ ଅଜା ଶିଶିର ପୋଲିସର ହାତରେ ଲାଗୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।